ଆମ ସହିତ ଅଛନ୍ତି ଆଜି ଓଲିଉଡ଼ର ଭେରି ଟ୍ୟାଲେଣ୍ଟେଡ୍ ଆକ୍ଟର ରାକେଶ। ତାଙ୍କୁ welcome କରିବା ଆମ ଶୋକୁ। Rakesh, welcome to Fashion Filter.
Thank you, thank you so much.
ଯେମିତିକି ଏଇ ଶୋଟା ହିଁ it's about fashion and style. ତ ଫାର୍ଷ୍ଟ ମୁଁ ଡେଫିନେଟଲି ଜାଣିବାକୁ ଚାହିଁବି, ଯେଉଁମାନେ ଆରମ୍ଭରୁ ଇଣ୍ଡଷ୍ଟ୍ରିରୁ ମାନେ ଇଣ୍ଡଷ୍ଟ୍ରିରେ ଥାଆନ୍ତି, ଯେଉଁମାନେ କାମ କରନ୍ତି, ଫାର୍ଷ୍ଟ ଯେତେବେଳେ ଇନିସିଆଲି ସେମାନେ ଷ୍ଟାର୍ଟ କରିଥାନ୍ତି, ସେମାନେ ନିଜକୁ ସେତେଟା ଗ୍ରୁମ୍ କରିନଥାନ୍ତି। ତ ରାକେଶଙ୍କ କ୍ଷେତ୍ରରେ କ'ଣ ହେଇଥିଲା?
ନାଇଁ, ଯେହେତୁ ମୁଁ ଛୋଟବେଳୁ ଡାନ୍ସ କରିବା ଷ୍ଟାର୍ଟ କରିଥିଲି, ତ ସମହାଉ କେଉଁଠି ନା କେଉଁଠି ମୁଁ ନିଜକୁ ଟିକେ ଷ୍ଟାଇଲିଶ ରଖିଦେଇଥିଲି, କାହିଁକିନା ଡାନ୍ସ କଲେ ଆମେ ଟିକେ ଆମର କ୍ରିଏଟିଭିଟି ଆଉ ଆମର ଆଉଟଫିଟ୍ସରେ ଟିକେ ଚେଞ୍ଜେସ୍ ଆସେ, ତ ଆପିୟରାନ୍ସ ଚେଞ୍ଜ ଆସେ, କାହିଁକିନା ଆମେ ଥିମ୍ ୱାଇଜ୍ ନେଇକି କିଛି ଡାନ୍ସ ହଉ, କେଉଁଠି ଆମକୁ କିଛି ଆଉଟଫିଟ୍ସ, ୱେଷ୍ଟର୍ଣ୍ଣ ଆଉଟଫିଟ୍, କେଉଁଠି ଇଣ୍ଡିଆନ୍ ଆଉଟଫିଟ୍ସ, ତ ଏମିତି ସବୁ ଆଗରୁ ମୁଁ ଟ୍ରାଏ କରିସାରିଛି।
Appearance ବି ବହୁତ ମ୍ୟାଟର କରେ।
ବଟ୍ ଆଫ୍ଟର ଆକ୍ଟର ହେଲା ପରେ ତ ଯେମିତି ଆପଣ କହିଲେ କି ଷ୍ଟାର୍ଟିଂରୁ ସମସ୍ତେ ଗ୍ରୁମ୍ ଅପ୍ କରିନଥାନ୍ତି, ବଟ୍ ଧୀରେ ଧୀରେ ଯେତେବେଳେ ଟ୍ରେଣ୍ଡ ଚେଞ୍ଜ ହୁଏ କି ଆମେ ଯେମିତି ଆପଣ ଏଇଟିସ୍ରେ ଦେଖିବେ ଗୋଟେ ଷ୍ଟାଇଲ୍ ଥିଲା, ନାଇଣ୍ଟିସ୍ରେ ଗୋଟେ ଷ୍ଟାଇଲ୍, ଦେନ୍ 2000 ପରେ ଗୋଟେ ଡିକେଟ୍ ପରେ ଗୋଟେ ଚେଞ୍ଜ ହେଉଛି, ଷ୍ଟାଇଲ୍ ସବୁ ଚେଞ୍ଜ ହୁଏ। ତ ନିହାତି ମୁଁ କହିବି ସମସ୍ତେ ଫ୍ୟାସନ୍କୁ ଫଲୋ କରିବା କଥା, ଆଉ କିଛି ନା କିଛି ଲାଇଫ୍ରେ ଭଲ ଆଉଟଫିଟ୍ ଥିଲେ ଭଲ କନଫିଡେଣ୍ଟ ଫିଲ୍ ହୁଏ।
ଓକେ, ତ ଯେମିତିକି କୋରିଓଗ୍ରାଫିରୁ ଆକ୍ଟିଂକୁ ଆସିଲେ, ରାଇଟ୍?
ହୁଁ ହୁଁ ହୁଁ
ତ କୋରିଓଗ୍ରାଫି ଆଉ ଆକ୍ଟିଂରେ ମୁଁ କହିବିନି କି ଡିଫରେନ୍ସ ତ ଡେଫିନେଟଲି ବହୁତ ଅଛି।
ହଁ ହଁ ହଁ
ତ ଏଇ ଯେଉଁ ଷ୍ଟାଇଲ୍ ଆଉ ଫ୍ୟାସନ୍ରେ what are the differences? Like acting ପାଇଁ କ'ଣ ନିଜକୁ ରେଡ଼ି କରିବାକୁ ପଡ଼ୁଥିଲା ଯେତେବେଳେ ଆପଣ ଗୋଟେ ଟେକ୍ ମାନେ ଦେଉଥିଲେ, ସେଟ୍କୁ ଯାଉଥିଲେ, ଆଉ କୋରିଓଗ୍ରାଫି ଟାଇମ୍ରେ what are the differences, like appearance and style?
ହଁ। ବହୁତ ଡିଫରେନ୍ସ ଅଛି, କାହିଁକିନା ଟେକ୍ନିକାଲି କାମ କରିବା ଆଉ ଅନ୍ କ୍ୟାମେରା କାମ କରିବା ବହୁତ ହି ଅଲଗା। ଯଦି ଆମେ ଅଫ୍ କ୍ୟାମେରା କାମ କରୁ, ତ ଆମ କିଛି ବି ଆଉଟଫିଟ୍ ଯେଉଁଟାକି ମୋତେ ବହୁତ ପରଫେକ୍ଟ ଫିଟ୍ ହୁଏ, ମାନେ ମୋତେ ବହୁତ ଭଲ ଲାଗେ କ୍ୟାରି କରିବା ପାଇଁ, ସେମିତି କିଛି ବି ମୁଁ ନିଜକୁ କ୍ୟାରି କଲା ବେଳେ ସେମିତି କିଛି କଷ୍ଟ୍ୟୁମ୍ସ, କିଛିଟା ଆଉଟଫିଟ୍ସ ମୁଁ ନେଇଯାଏ। ବଟ୍ ଅନ୍ ସ୍କ୍ରିନ୍ କଲାବେଳକୁ ବହୁତ ଡିଫରେନ୍ସ ଥାଏ, କାହିଁକିନା ଆମକୁ ବହୁତ ସାରା ଲୋକ ଦେଖିବେ ଅନ୍ ସ୍କ୍ରିନ୍ରେ, ମେକଅପ୍ଠୁ ନେଇକି କଷ୍ଟ୍ୟୁମ୍ଠୁ ନେଇକି ଇଚ୍ ଆଣ୍ଡ ଏଭ୍ରି ଜିନିଷ ଆମକୁ ଟିଟ୍ ବାଇ ଟିଟ୍ ସବୁ ମେଣ୍ଟେନ୍ କରିବାକୁ ପଡ଼େ। ଆଣ୍ଡ ପ୍ରତ୍ୟେକଟି ସର୍ଟ ହଉ କି ସଙ୍ଗ ଟାଇମ୍ରେ ବି ହଉ, ତ ଆମକୁ କିଛି ଭଲ ଭଲ ଆଉଟଫିଟ୍ ପିନ୍ଧିବାକୁ ପଡ଼େ, ତ ସେଇଟା ବେଶୀ ମେଣ୍ଟେନ୍ କରିବାକୁ ପଡ଼େ ଅନ୍ ସ୍କ୍ରିନ୍। ଆଉ ଅଫ୍ ସ୍କ୍ରିନ୍ କାମ କଲାବେଳକୁ, କୋରିଓଗ୍ରାଫି କଲାବେଳକୁ ସେମିତି କିଛି ମ୍ୟାଟର୍ କରେନି, କାହିଁକିନା ଆମକୁ କେହି ଦେଖନ୍ତିନି, ଆମେ କ୍ୟାମେରା ପଛରେ କାମ କରୁ, ଆମେ କିଛି ବି ପିନ୍ଧୁ ତ କିଛି ମ୍ୟାଟର୍ କରେନି।
ବଟ୍ ଯେତେବେଳେ ଆପଣ ଷ୍ଟେଜ୍କୁ ଯାଆନ୍ତି, ଯେତେବେଳେ ଷ୍ଟେଜ୍ରେ ବହୁତ ଗୁଡ଼ିଏ ଶୋଜ୍ ବି ଆପଣ କରିଛନ୍ତି, ତ ଗୋଟେ ଗୋଟେ ପର୍ଟିକୁଲାର ଥିମ୍, ପର୍ଟିକୁଲାର ଗୋଟେ ଗୀତକୁ ଚୁଜ୍ କଲାବେଳେ କେମିତିଆ ମାନେ ସେଇ ଡେଫିନେଟଲି ଗୀତ ଅନୁସାରେ ତ ଆପଣ କଷ୍ଟ୍ୟୁମ୍ ଆଉଟଫିଟ୍ ରେଡ଼ି କରୁଥିବେ, ବଟ୍ ନିଜକୁ ଡିଫରେଣ୍ଟ କରିବା ପାଇଁ କେମିତି ଚେଷ୍ଟା କରନ୍ତି?
ହଁ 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 ହଁ। ନାଇଁ, ଯେମିତି ଏକ୍ଜାକ୍ଟ ଆପଣ କହିଲେ କି ଗୀତକୁ ନେଇକି ଆମେ କିଛି ପ୍ଲାନ୍ କରିଥାଉ, କ'ଣ ଆମ କୋରିଓଗ୍ରାଫିର ପ୍ୟାଟର୍ନ କ'ଣ ଅଛି, ଥିମ୍ କ'ଣ ଅଛି, ତ ସେ ଗୀତ ଥିମ୍କୁ ନେଇକି କଷ୍ଟ୍ୟୁମ୍ ଗୁଡ଼ାକ ଭ୍ୟାରି କରେ। ତ ମୁଁ ଭାବେ କି ଯଦି ଗୋଟେ ଗୀତଟେ କାନକୁ ଯେତେବେଳେ ସୁଦିଂ ଆସେ, ତ ଆଖିକୁ ଦେଖିବା ପାଇଁ ସେତିକି ଭିଜୁଆଲି ବି ବହୁତ ଭଲ ହେବା କଥା। ତ ଯଦି ଆଉଟଫିଟ୍ ଆଉ ଫ୍ୟାସନ୍ରେ ଯେଉଁ ମେଣ୍ଟେନ୍ କରିକି ସେ ଯେଉଁ ପରଫର୍ମାନ୍ସ ଯଦି ଭଲ ରହିଲା, କାହିଁକିନା ଗୀତ ଯେମିତି ଯାଉଛି ତା ଆଉଟଫିଟ୍ ବି ସମହାଉ ଟିକେ, ଯଦି ଆମେ କିଛି ଏଥନିକ୍ ୱେଷ୍ଟ ମାନେ କଷ୍ଟ୍ୟୁମ୍ ପିନ୍ଧୁଛେ, ତ ଗୀତ ବି ସେମିତି ରହିବା କଥା। ତ ଯଦି କମ୍ବିନେସନ୍ ଯେଉଁ ହୁଏ, ତ ସେଇ କମ୍ବିନେସନ୍ ଯଦି ପରଫେକ୍ଟ ମ୍ୟାଚ୍ କଲା, ତାହେଲେ ମୋତେ ଲାଗୁଛି କି ଆଉଟପୁଟ୍ଟା ବହୁତ ଭଲ ରୁହେ।
ଗ୍ରେଟ୍। ଯେମିତିକି ରାକେଶ ଫ୍ୟାସନକୁ କେତେ ଏକ୍ସପ୍ଲୋର କରନ୍ତି?
ମୁଁ କହିବି ମୁଁ ଟିକେ କମ୍, ଆଗରୁ କରୁଥିଲି, ବଟ୍ ଏବେ ଟିକେ ବୋଧେ ମେ ବି ମୁଁ ଆଫ୍ଟର ଆକ୍ଟର ହେଲା ପରେ ମୁଁ କାହିଁକି କମିଯାଇଛି ମୁଁ ଜାଣିନି। ବଟ୍ ମୁଁ ଚେଷ୍ଟା କରେ, ଯେତେବେଳେ ଫିଲ୍ମସ୍ କରେ ମୁଁ ନିଜେ ଟ୍ରାଏ କରେ କି ମୋର କଷ୍ଟ୍ୟୁମ୍ସ ମୁଁ ନିଜେ କ୍ୟାରି କରେ। ଆଣ୍ଡ ଯେତେବେଳେ ଇଏ କଷ୍ଟ୍ୟୁମ୍ସ ଡିଜାଇନର ଆମର ଥାଆନ୍ତି, ଆମକୁ ଆଉଟଫିଟ୍ ପାଇଁ ଟ୍ରାଏ କରନ୍ତି, ତ ମୁଁ ତାଙ୍କୁ ବେସିକଲି କ'ଣ କରେ କି ସେମାନେ ବହୁତ ଥର ଏମିତି ହୁଏ କି ସେମାନେ ନିଜେ କଷ୍ଟ୍ୟୁମ୍ସ ନେଇକି ପଳେଇ ଆସନ୍ତି ଆଣ୍ଡ ଆମେ ଟ୍ରାଏ କରୁ, ବଟ୍ ମୁଁ ସେମିତିଆ କରେନି। ମୁଁ ବହୁତ ଜାଗାରେ ମୁଁ ନିଜେ ଯାଏ ତାଙ୍କ ସହିତ ସପିଂ ପାଇଁ ହଉ, ଇଭେନ୍ କିଛି ଯଦି ଷ୍ଟିଚେସ୍ କରାହେଲା ସେମିତିଆ, ତାହେଲେ ମୁଁ ସାଙ୍ଗରେ ଯାଏ ଆଉ ନିଜକୁ କେଉଁଟା ମୋତେ ଭଲ ଲାଗୁଛି ମୁଁ ନିଜକୁ ଦେଖେ, କ'ଣ ମୋତେ ପସନ୍ଦ ଆସୁଛି, ତ ମୁଁ କେଉଁଥିରେ ଭଲ ଦେଖାଯାଉଛି, ତ ସେଇଥିପାଇଁ ମୁଁ ସାଙ୍ଗରେ ଯାଏ, କମ୍ଫର୍ଟେବଲ୍ ହୁଏ।
ନିଜେ କମ୍ଫର୍ଟେବଲ୍ ହୁଅନ୍ତି। ଓକେ, ଯେମିତିକି ରାକେଶ, ଆଜିକାଲି ଟ୍ରେଣ୍ଡ ଏଇଆ ଚାଲିଛି କି ମାନେ ଯେତେ ତମେ ଫ୍ୟାସନେବଲ୍ ଦିଶିବ, କାହିଁକିନା ବହୁତ ସାରା ପ୍ଲାଟଫର୍ମରେ you are there, ସୋ ସେଇ ପ୍ରେସରଟା କେତେ ରହିଛି?
ହୁଁ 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 ହୁଁ। ନାଇଁ, ବହୁତ ହି ପ୍ରେସର ବି ରହେ, ବହୁତ ହି ଟେନସନ୍ ବି ଥାଏ, ଆଉ ବହୁତ ହି କନସିୟସ୍ ବି ଫିଲ୍ କରେ, କାହିଁକିନା ସବୁବେଳେ ସବୁ ଜାଗାରେ ସବୁ କଷ୍ଟ୍ୟୁମ୍ କ୍ୟାରି କରି ହୁଏନି। ଏବେ ଯେମିତି ମୋ ଆଉଟଫିଟ୍ ଅଛି, ତ ଏଇଟା ମୁଁ ପର୍ଟିକୁଲାରଲି ସବୁ ଜାଗାରେ ଆମେ ପିନ୍ଧିପାରିବାନି, ତ ରେଷ୍ଟ୍ରିକ୍ସନ୍ ଥାଏ।
କରେକ୍ଟ।
ଯେହେତୁ ଆମେ ଯେଉଁ ଟାଉନ୍ରୁ ଆମେ ବିଲଙ୍ଗ କରୁଛୁ, ଓ ଟାଉନ୍ରୁ, ତ କିଛିଟା ଜାଗାରେ ଆମେ ମେଣ୍ଟେନ୍ କରିବା କଥା। ଆଣ୍ଡ କିଛିଟା ଜାଗା ଏମିତି ଅଛି ଯେଉଁଠିକି ଆମେ ନର୍ମାଲ୍ କ୍ୟାଜୁଆଲି ଆମକୁ ଯେତିକି ଯେଉଁଟା ପରମିଟ୍ କରୁଛି ଲୋକେସନ୍କୁ ନେଇକି ଆଉ ମାହୋଲକୁ ନେଇକି, ତ ସେମିତି ଆଉଟଫିଟ୍ ଆମେ କ୍ୟାରି କରୁ। ବଟ୍ ମୋତେ ଲାଗେ କି ଏଇଟା ମୋ ପାଇଁ ତ ବହୁତ ଟଫ୍, ବହୁତ ହି କଷ୍ଟ, କାହିଁକିନା ଚେଷ୍ଟା କରୁ ଆମେ, ଯେହେତୁ ଆମେ ପବ୍ଲିକ୍ ଫିଗର, ତାଙ୍କୁ ସେମାନେ ଆମକୁ ଦେଖୁଛନ୍ତି ରେଗୁଲାରଲି, ତ ନିହାତି ସେମାନେ ବି ଆମଠୁ କିଛି ଶିଖୁଛନ୍ତି, ଆମଠୁ କିଛି ଇନ୍ସପାୟାର ହେଉଛନ୍ତି। ତାହେଲେ ଆମେ ଯଦି କିଛି ତାଙ୍କୁ ଭଲ ଗାଇଡ଼ କରିପାରିବା, ଭଲ କଷ୍ଟ୍ୟୁମ୍ସ ଥ୍ରୁରୁ ଆମେ ତାଙ୍କୁ ଯଦି କିଛି ହେଲ୍ପ କରିପାରିବା, ତାହେଲେ ମୁଁ ଭାବୁଛି ବହୁତ ବଡ଼ କଥା।
କରେକ୍ଟ, କରେକ୍ଟ।
ଏମିତି
ତ ରାକେଶ, ଆପଣ କାହାକୁ ଫଲୋ କରନ୍ତି? ଲାଇକ୍ ଆପଣଙ୍କର କିଏ, ଲାଇକ୍ କାହା ପାଇଁ, କିଏ ଆପଣଙ୍କର ନା?
ଇନ୍ସପିରେସନ୍ ମଡ଼େଲ୍ ଟାଇପ୍ର ଫ୍ୟାସନ୍କୁ ନେଇକି ମୁଁ ସେମିତି ପର୍ଟିକୁଲାର ମୋର ଇନ୍ସପିରେସନ୍ କିଏ ନାହାନ୍ତି, ବଟ୍ ମୁଁ ସବୁବେଳେ ମୋ କଥା କହିବି, ମୋତେ ବହୁତ ନର୍ମାଲ୍ ରହିବା ପାଇଁ ବହୁତ ପସନ୍ଦ।
ୟେସ୍, କରେକ୍ଟ, ଫ୍ୟାସନକୁ ନେଇକି।
ମାନେ ଡେ ଟୁ ଡେ ଲାଇଫ୍ରେ ଆମେ ଯେମିତି ଆମେ ଟ୍ରାଭେଲ୍ କରୁ, ଯେମିତି ଆମେ କାମ କରୁ, ମୋତେ ସେମିତିଆ ବହୁତ ହି ପସନ୍ଦ ନର୍ମାଲ୍ ରହିବା ପାଇଁ। ବଟ୍ ସେମିତିଆ ପର୍ଟିକୁଲାର କେହି ନାହାନ୍ତି କି ମୁଁ କାହାକୁ ଇନ୍ସପାୟାର କରେ। ମାନେ ଯିଏ ବି କିଛି ବି ଆଉଟଫିଟ୍ ମୁଁ କାହାର ବି ଦେଖିଲେ।
ଲାଇକ୍ ରେଫରେନ୍ସ ତ ଡେଫିନେଟଲି ନେଉଥିବେ, ଲାଇକ୍ ଯେମିତି ଗୋଟେ ଭଲ ଇଭେଣ୍ଟ ଅଛି, ଭଲ ଜାଗାରେ ଯିବାର ଅଛି, ଟିକେ ଆଗରୁ ହିଁ ସିଡ୍ୟୁଲ୍ ଅଛି, ତ you can plan that outfit, so you
ହଁ। ହଁ। ନାଇଁ, ମୁଁ ଏ ବିଷୟରେ ମୋର ଟିକେ ବହୁତ କମ୍ ନଲେଜ ଥାଏ, ବଟ୍ ମୁଁ କହିବି କି ମୋର ଜଣେ ସାଙ୍ଗ ଅଛି, ମୋ ବେଷ୍ଟ ଫ୍ରେଣ୍ଡ ଜଣେ।
ଗୁଗଲ କରନ୍ତି କି ନାହିଁ?
ନାଇଁ, ମୁଁ ଗୁଗଲ, ମୁଁ ଆକ୍ଚୁଆଲି ସିରିୟସଲି କହିବି, ମୁଁ ବହୁତ ଆକ୍ଚୁଆଲି ଏଇସବୁ ଜିନିଷରେ ମୁଁ ଟିକେ ବହୁତ କମ୍ ଧାରଣା ମୋର, ଲାଇକ୍ ମେକଅପ୍ରେ ହଉ, କଷ୍ଟ୍ୟୁମ୍ସରେ ହଉ।
ଓକେ।
ବଟ୍ ମୁଁ ଜାଣିଛି ଯଦି ଡାନ୍ସ ଅଛି, ମୋର କିଛି ଫଙ୍କସନ୍ ଅଛି, ପ୍ରୋଗ୍ରାମ୍ ଅଛି, ଡାନ୍ସ କରିବାର ଅଛି, ତ ତା ପାଇଁ ମୁଁ ବେଷ୍ଟ। ମୁଁ ଜାଣିଛି ମୋ ଗ୍ରୁପ୍ କ'ଣ ପିନ୍ଧିଲେ ଭଲ ଲାଗେ, ମୁଁ କ'ଣ ପିନ୍ଧିବା ଦରକାର, ମୋ ଆଉଟଫିଟ୍ କ'ଣ ଦରକାର, ତ ସେଇ ଜିନିଷରେ ମୁଁ ବହୁତ ପରଫେକ୍ଟ।
ହଁ।
ବଟ୍ ଏଇ ଯେଉଁ ଯଦି କୌଣସି କର୍ପୋରେଟ୍ ଶୋ ପାଇଁ ଯିବା, କେଉଁଠି ଇଭେଣ୍ଟ ପାଇଁ ଯିବା, କେଉଁଠି ଶୋ ପାଇଁ ଯିବା, ତ ଏଇସବୁ ଗଲାବେଳକୁ ମୁଁ ମୋ ସାଙ୍ଗକୁ ବହୁତ ରେଫରେନ୍ସ ଦିଏ। ମୁଁ ତାକୁ ହିଁ ପଚାରେ, ଆରେ କ'ଣ ପିନ୍ଧିଲେ ଭଲ ଲାଗିବ, ଏଥିରେ କ'ଣ କେଉଁ ସୁଜ୍ ସହିତ କେଉଁଟା ମ୍ୟାଚ୍ କରିବ। ଆକ୍ଚୁଆଲି ମୋ ଫେଭରେଟ୍ କଲର୍ ହେଉଛି ହ୍ୱାଇଟ୍ ଆଣ୍ଡ ବ୍ଲାକ୍। ମୋତେ ବହୁତ ବଢ଼ିଆ ଲାଗେ।
ଆଚ୍ଛା।
ମୁଁ ବେଶୀ ବହୁତ ଟାଇମ୍ ମୁଁ ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମୁଁ ବହୁତ ପ୍ରିଫର୍ କରେ।
ବ୍ଲାକ୍ ତ ଏମିତି ବି ନର୍ମାଲି ମେଲ୍ ମାନେ ବେଶୀ ପ୍ରିଫର କରନ୍ତି, they always want to look slim, and black ବି ସମସ୍ତେ ଲେଡିଜ୍ ମାନଙ୍କର ବି ଅଗେନ୍ ଫେଭରେଟ୍।
ହଁ, ତ ମୁଁ ଯଦି ମୋ ଫ୍ୟାସନ୍ ଆଇଡ଼ଲ୍ ଯଦି ମୁଁ କହିବି, ମୋ ସାଙ୍ଗ, ସିଏ ମୋତେ ବହୁତ ଥର ଗାଇଡ଼ କରିଛି କି ଆୱାର୍ଡ଼ ଶୋରେ କ'ଣ ପିନ୍ଧିବା ଦରକାର, କେମିତିଆ କ୍ୟାରି କରିବା ଦରକାର, କ'ଣ ସୁଜ୍ ହେବା କଥା, କ'ଣ ହେୟାର ଷ୍ଟାଇଲ୍ ହେବା କଥା, କ'ଣ।
ଆଚ୍ଛା, ଗ୍ରେଟ୍। କରେକ୍ଟ।
ତ ସିଏ ତାଠୁ ବେଶୀ ମୁଁ ଆଡ଼ଭାଇସ୍ ନିଏ।
ଆଚ୍ଛା, ଓକେ। ଯେମିତିକି ମାନେ ରାକେଶ, ଗୋଟେ ପ୍ରୋଗ୍ରାମ ପରେ ଆଉ ଗୋଟେ ପ୍ରୋଗ୍ରାମକୁ ଯିବାକୁ ଥାଏ, ଡେଫିନେଟଲି ଏଇଟା ହେଉଥିବ, ତ ସେଇ ଯେଉଁ ଚେଞ୍ଜରେ ଟିକେ ଲିଟିଲ୍ ଟିକେ ଡିଫରେନ୍ସ ବି ଆସିବା ଦରକାର, ତ ସେଥିପାଇଁ କେବେ ଚ୍ୟାଲେଞ୍ଜ ନେଇଛନ୍ତି?
ହଁ, ଆସିବା ଦରକାର। ହେଇଛି।
କ'ଣ ହୁଏ ଆଉ କେମିତି କରନ୍ତି ଆପଣ ତାକୁ?
କ'ଣ ହେଇଛି, ମୁଁ ଗୋଟେ ଶୋରେ ଥିଲି, ପରଫର୍ମ କରୁଥିଲି ଗୋଟେ, ଯେଉଁଥିରେ ପରଫର୍ମ କରୁଥିଲି ସେଇଟା ଗୋଟେ ବହୁତ ହି ବଢ଼ିଆ ଥିମ୍ ଥିଲା, ଗୋଟେ ହରର୍ ଥିମ୍ ଥିଲା।
ଓକେ।
ଲାଇକ୍ ଲେନ୍ସ ୟୁଜ୍ କରିଥିଲି ମୁଁ ଆଣ୍ଡ ଟିକେ ଡରାବନା ସକଲ ଥିଲା। ତ ଇମିଡ଼ିଏଟଲି ମୋତେ ତା ପରେ ପରେ ଇମିଡ଼ିଏଟଲି ରେଡ଼୍ କାର୍ପେଟ୍କୁ ଯିବାର ଥିଲା। ତ ସେ ଯେଉଁ ସର୍ଟ ଟାଇମ୍ ଥିଲା, ସେ ଟାଇମ୍ ଭିତରେ ନିଜ ମେକଅପ୍ ଚେଞ୍ଜ କରିବା, ସାଙ୍ଗେ ସାଙ୍ଗେ କଷ୍ଟ୍ୟୁମ୍ ଚେଞ୍ଜ କରିବା, ତ କମ୍ପ୍ଲିଟ୍ ବ୍ଲାକ୍ ଥ୍ରୀ ପିସ୍ ସୁଟ୍ରେ ମୋତେ ଯିବାର ଥିଲା।
ଓକେ। ହଁ। ହଁ।
ତ ସେସବୁ ଜିନିଷ ଇମିଡ଼ିଏଟଲି କରିବାଟା ବହୁତ ହେକ୍ଟିକ୍। ମୁଁ ଜାଣିଛି କେମିତି ଝିଅମାନେ କରନ୍ତି, ଏତେ ସାରା ଟାଇମ୍ ନିଅନ୍ତି ମେକଅପ୍ ପାଇଁ, ପେସେନ୍ସ ଥାଏ। ମୋର ବିଲକୁଲ ପେସେନ୍ସ ନଥାଏ। ମୁଁ ଯାହା ତ ନାଇଁ ହେଇଗଲା ହେଇଗଲା, ବାହାର କରିଦିଅ। ତ ମୁଁ ସେଇଦିନ ମୁଁ ନିଜେ ରିଏଲାଇଜ୍ କଲି କି ସେଦିନ ଆଖି ମୋ ପୁରା ଲାଲ ହେଇକି ଥିଲା। ମୁଁ ରେଡ଼୍ କାର୍ପେଟ୍ରେ ଯାଇଛି, ମୁଁ ପରେ ରିଏଲାଇଜ୍ କଲି କି ହଁ, ଆଉ ଟିକେ ଟାଇମ୍ ଦେଇଥିଲେ ବୋଧେ ମେ ବି ତାକୁ ଠିକ୍ କରିପାରିଥାନ୍ତି। ତ ବହୁତ ଟଫ୍ ଥାଏ, ବଟ୍ ଭଲ ଲାଗେ।
ରାକେଶଙ୍କର ଗୋ ଟୁ ଗୋ ମାନେ ଷ୍ଟାଇଲ୍ ଫଣ୍ଡା କ'ଣ? ଲାଇକ୍ ଫଟାଫଟ ଯଦି କିଛି ଗୋଟେ ଇଭେଣ୍ଟ ଯିବାର ଅଛି, କିଛି ଗୋଟେ ସାଙ୍ଗ ନାହିଁ, ସାଙ୍ଗ is ଆଉଟ୍ ଅଫ୍ ରେଞ୍ଜ, ତ ତାହେଲେ ଆପଣ କ'ଣ କରନ୍ତି?
ହଁ। ହୁଁ। କିଛି ନାହିଁ, ମୁଁ ଦେଖେ କ'ଣ ଅଛି ମୋ ପାଖରେ। ଆକ୍ଚୁଆଲି ମୁଁ ବହୁତ ଚୁଜି ହେଇଯାଏ, କାହିଁକିନା ଯେତେବେଳେ କ'ଣ ହୁଏ, ଯେତେବେଳେ ବହୁତ କମ୍ ଥାଏ ନା, ନା ତ କମ୍ ଥିଲେ ହଁ ଏଇଟା ହିଁ ଅଛି, ଏଇଟାକୁ ପିନ୍ଧିବାକୁ ପଡ଼ିବ।
କନଫ୍ୟୁଜ୍ ହେଇଯାଆନ୍ତି।
ବଟ୍ ବହୁତ ଗୁଡ଼ା ଥିଲେ ନା ଏଇଟା ଭଲ ଲାଗିବ, ଏଇଟା ଭଲ ଥିବ, ଏଇଟା ଭଲ ଲାଗିବ, ଏଇଟା, ମୁଁ ବହୁତ କନଫ୍ୟୁଜ୍ ହେଇଯାଏ।
You always get confused.
ହଠାତ୍ କିନା ଯଦି ମୋତେ ବାହାରି କୁଆଡ଼େ ଯିବାର ତ ଗୋଟେ ଏମିତି କୁଆଡ଼େ ଯିବାର ଥିବ, ତ ମୁଁ ବେଶୀ ପ୍ରିଫର୍ କରେ ଡେନିମ୍ ଜିନ୍ସ ଆଉ T shirt, white T shirt.
Okay, ଯେମିତିକି ଯଦି ତାପରେ ଗୋଟେ ଇଭେଣ୍ଟ ଯିବାର ଅଛି ଆଉ you don't have that much of time, ତାହେଲେ?
ହଁ, ତ ମୋ ଗାଡ଼ି ହେଉଛି ମୋ ଘର। ତ ମୋ ଗାଡ଼ିରେ ପ୍ରାୟ ଟାଇମ୍ ସବୁ କଷ୍ଟ୍ୟୁମ୍ସ ଗାଡ଼ି ଭିତରେ ହିଁ ଥାଏ, ତ ଏଭ୍ରିଥିଙ୍ଗ ସବୁ ଜିନିଷ ଥାଏ।
ଆଚ୍ଛା, ସୁଜ୍ ଆଣ୍ଡ ଅଲ୍ ଏଭ୍ରିଥିଙ୍ଗ। ଆଚ୍ଛା,
ତ କହିହେବନି କେଉଁ ଜାଗାରେ ଗଲା ପରେ କୁଆଡ଼େ ହଠାତ୍ କିନା ଯିବାକୁ ପଡ଼ିବ, କାହିଁକିନା ଏବେ ଯଦି ମୁଁ ଏଇ କଷ୍ଟ୍ୟୁମ୍ କ୍ୟାରି କରୁଛି, ଏଇଠୁ ମୋତେ ଅଲଗା କୁଆଡ଼େ ଯିବାର ଥିବ।
ମାନେ ଏଇଟା ହେଲା ବେଷ୍ଟ ଷ୍ଟାଇଲ୍ ହ୍ୟାକ୍। ଯଦି ଆପଣଙ୍କ ପାଖରେ ଗାଡ଼ି ଅଛି କିମ୍ବା ସେତିକି ସ୍ପେସ୍ ଅଛି, ଆପଣ ଦୁଇ ତିନିଟା କଷ୍ଟ୍ୟୁମ୍ କ୍ୟାରି କରିପାରିବେ, isn't it?
କ୍ୟାରି କରିଦେବେ ଆଣ୍ଡ ଡେଫିନେଟଲି ଯଦି ଗାଡ଼ି ବି ନାହିଁ, କ୍ୟାରି ବ୍ୟାଗ୍ ଅଛି, ଆପଣ ବ୍ୟାକ୍ ପ୍ୟାକ୍ ଅଛି, ବ୍ୟାକ୍ ପ୍ୟାକ୍ କରନ୍ତୁ, ସାଙ୍ଗେ ରଖିଥାନ୍ତୁ। କେଉଁଠି ଦରକାର ପଡ଼ିଲା ସାଙ୍ଗେ ସାଙ୍ଗେ ୱାସରୁମ୍ ଯାଆନ୍ତୁ, ଚେଞ୍ଜ କରନ୍ତୁ, କେଉଁଠି ବି ସାଙ୍ଗେ ସାଙ୍ଗେ ଚେଞ୍ଜ କରିପାରିବେ।
ଗ୍ରେଟ୍. ସେମିତି କିଛି ଫେଭରେଟ୍ କଲର୍, ଯେମିତି ଆପଣ କହିଲେ ହ୍ୱାଇଟ୍ ବ୍ଲାକ୍, ତାପରେ ଯେମିତିକି ଆଜି ସିଦ୍ଧାନ୍ତଙ୍କର ଆପଣ ଆଉଟଫିଟ୍ ପିନ୍ଧିଛନ୍ତି, it is a very colourful outfit, ତ ତା ଉପରେ କ'ଣ କହିବେ?
ହଁ, Yes, ହଁ, thank you କହିବି ସିଦ୍ଧାନ୍ତକୁ କି ଏତେ ବଢ଼ିଆ ଆଉଟଫିଟ୍ ମୋ ପାଇଁ ସିଲେକ୍ଟ କରିଥିବାରୁ। ଆଣ୍ଡ ଯେତେବେଳେ ଆମେ ପ୍ଲାନ୍ କରିଥିଲୁ କି ଆମେ କ'ଣ ପିନ୍ଧିବା, ତ ଗୋଟେ ଟ୍ରେଡ଼ିସନାଲ୍ ୱେରେ ଆମେ ପ୍ଲାନ୍ କରିଥିଲୁ କି ଆଜି ଆମେ ଏମିତିଆ କିଛି କଷ୍ଟ୍ୟୁମ୍ ପିନ୍ଧିବା, କିଛି ମଲ୍ଟି କଲର୍ସକୁ ନେଇକି ଆମେ ୟୁଜ୍ କରିବା। ତ ହଁ,
ୟେସ୍, ଆଜି ଯେମିତି ଥିମ୍ ଆମର ଅଛି, ୱେଡିଂର ଥିମ୍ ରହିଛି ଆଉ ମେଲ୍ ମାନଙ୍କର ଅପସନ୍ କଥା ଆମେ କହୁଛୁ, ତ ଆଉ ଗୋଟେ ଆଉଟଫିଟ୍ ବି ରହିଛି।
ୟେସ୍,
ତ ଏଇଟା ଗୋଟେ ଯେମିତିକି ଗୋଟେ ଡେ ଆଣ୍ଡ ନାଇଟ୍ ପାର୍ଟି ଯଦି ରହିଛି, ତ ସେଇ କଲର୍ଟା ଦେଇଛି ଆଣ୍ଡ ବହୁତ ସାରା କଲର୍ସ ବି ଅଛି।
ହଁ, ନର୍ମାଲି ଆମେ ହଁ ଯେମିତି ମେହେନ୍ଦୀରେ ହଉ କି ଆପଣ ନର୍ମାଲ୍ ପାର୍ଟିରେ ହଉ, ବାହାଘର ଟାଇମ୍ରେ ବି ହଉ, ଆପଣ କେଉଁଠି ବି ଏମିତିଆ କିଛି ଆଉଟଫିଟ୍ ଆପଣ କ୍ୟାରି କରିପାରିବେ। ତ ଏଇଟା ଗୋଟେ ଜଷ୍ଟ ସିମ୍ପଲି ଗୋଟେ ଷ୍ଟାଇଲ୍ ଥିଲା, ଲୁକ୍ ଦେଇଛି।
ଷ୍ଟାଇଲିଶ ଲୁକ୍ ଦେଇଛି, ହଁ।
ବଟ୍ ୱାନ୍ସ ସେକେଣ୍ଡ କହିବି thank you ସିଦ୍ଧାନ୍ତ କି ଏତେ ବଢ଼ିଆ ଆଉଟଫିଟ୍ ମୋ ପାଇଁ ଚୁଜ୍ କରିଥିଲେ ମୋ ପାଇଁ।
ଆଣ୍ଡ ଡେଫିନେଟଲି ମୁଁ କେବେ ଏମିତି ଟ୍ରାଏ କରିନି, ବହୁତ କମ୍ ମୁଁ ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ରେ ବହୁତ କମ୍ ଆସେ, ବଟ୍ ଧୀରେ ଧୀରେ ଚେଷ୍ଟା କରିବି ଆଉ ଟିକେ ଭଲ।
ଯେମିତିକି ରାକେଶ, ସିଦ୍ଧାନ୍ତ ଆଉ ଗୋଟେ ବି ଆଉଟଫିଟ୍ ରଖିଛନ୍ତି, ଯେମିତିକି ଏଇଟା ୱେଡ଼ିଂର ବିଭିନ୍ନ ପ୍ରକାର ଫଙ୍କସନ୍ରେ ଆମେ କରୁଛନ୍ତି ଥିମ୍ଟା, ଗୋଟେ ଫର୍ମାଲ ଲୁକ୍ ବି ଅଛି।
ୟେସ୍, ଆମର ଆଉ ଗୋଟେ ଯେଉଁ ଆଉଟଫିଟ୍ ଅଛି ବହୁତ ହି କ୍ୟାଜୁଆଲ୍ ଅଛି, ବହୁତ ହି ଷ୍ଟାଇଲିଶ୍ ଅଛି। ଆପଣ ଦେଖିଲା ପରେ ଜାଣିପାରିବେ ବହୁତ ହି ବଢ଼ିଆ ହେଇଛି। ଆଣ୍ଡ ସେଇଟା ଆପଣ କେଉଁଠି ବି ଆପଣ କ୍ୟାରି କରିପାରିବେ, ପିନ୍ଧିପାରିବେ, ରିସେପସନ୍ ହଉ, ମ୍ୟାରେଜ୍ରେ ବି ହଉ, ଇଭେନ୍ କୌଣସି ଜାଗାରେ ବି ଆପଣ ତାକୁ କ୍ୟାରି କରିପାରିବେ। ବଟ୍ ମୁଁ କହିବି ତ ଯେତେବେଳେ ମୁଁ ଟ୍ରାଏ କରିଥିଲି, ଯେତେବେଳେ ମୋ ପାଇଁ ଷ୍ଟିଚିଂ ହେଉଥିଲା, ତ ମୁଁ ଜାଣିଲି କି ଏଇଟା ସବୁଠୁ ବେଷ୍ଟ ଆଉଟଫିଟ୍। ଆଣ୍ଡ ମୋତେ ବି ବହୁତ ଭଲ ଲାଗେ ପିନ୍ଧିବା ପାଇଁ।
ଭଲ ଲାଗିବ, ବହୁତ ଫଙ୍କି ବି ଅଛି।
ହଁ, ଥ୍ରୀ ପିସ୍ ସୁଟ୍ ପିନ୍ଧିବା ମୋତେ ବହୁତ ବଢ଼ିଆ ଲାଗେ। ଆଣ୍ଡ ଯେଉଁ କଲର୍ ଆମେ ତାକୁ ଇଏ କରୁଛୁ ତ ବହୁତ ହି ବଢ଼ିଆ ସୁଦିଂ କଲର୍, ଆଖିକୁ ବହୁତ ବଢ଼ିଆ ଲାଗିବ।
Thank you so much Rakesh, ଆମ ଫ୍ୟାସନ୍ ଫିଲ୍ଟରକୁ ଆସିଲେ, ଆମ ଭିଉଅର୍ସ ମାନଙ୍କୁ ଏତେ ଫ୍ୟାସନ୍ ଟିପ୍ସ, ଷ୍ଟାଇଲ୍ ହ୍ୟାକ୍ର ଟିପ୍ସ ବି ଦେଲେ।
Thank you. Okay, thank you, thank you, thank you so much.
Thank you so much. ଏଇ ୱେଡ଼ିଂରେ ବିଭିନ୍ନ ପ୍ରକାର ଫଙ୍କସନ୍ସ, ପାର୍ଟିଜ୍ ରହିଥାଏ ଏବଂ ମେଲ୍ ମାନେ ସବୁବେଳେ କନଫ୍ୟୁଜ୍ ହେଇଥାନ୍ତି ଏମିତି କିଛି ଆଉଟଫିଟ୍ ପିନ୍ଧିବା ଦରକାର ଯାହାକି ବୋଥ୍ ଦ ପାର୍ଟିଜ୍କୁ କମ୍ପ୍ଲିମେଣ୍ଟ କରୁଥିବ। କିନ୍ତୁ ଏବେ ସମୟ ଅଛି ଗୋଟେ ବ୍ରେକ୍ର।